ସିନାପାଲି ଗାୟତ୍ରୀ ଶକ୍ତିପୀଠରେ ଚୈତ୍ର ନବରାତ୍ରର ପୂର୍ଣ୍ଣାହୁତି। ନୂଆପଡ଼ା ଜିଲ୍ଲା ସିନାପାଲି ଶକ୍ତିପୀଠରେ ଆଜି ଚୈତ୍ର ନବରାତ୍ର ପୂର୍ଣ୍ଣାହୁତି ହୋଇଯାଇଛି। 9 ଦିନ ବ୍ୟାପୀ ଚାଲିଥିବା ଚୈତ୍ର ନବରାତ୍ରିରେ ଗାୟତ୍ରୀ ଶକ୍ତିପୀଠରେ ପ୍ରାୟ 150ରୁ ଅଧିକ ଶ୍ରଦ୍ଧାଳୁ ମନସ୍କାମନା ପୂରଣ ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି। ଏହି ଅବସରରେ ପ୍ରତ୍ୟହ ଜପ, ଧ୍ୟାନ, ପୁରାଣ ପାଠ, ପ୍ରବଚନ ପ୍ରଭୃତି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ପୂର୍ଣ୍ଣାହୁତିରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସହ ନବକୁମାରୀ କନ୍ୟା ପୂଜା, ବିଦ୍ୟା ଆରମ୍ଭ, ପୁନଃ ସବନ, କୁମାରୀ ବ୍ରତ, ମୁଣ୍ଡନ ପ୍ରଭୃତି ସଂସ୍କାର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବରେ ନୀଳମଣି ଦଣ୍ଡସେନା ଓ ସପତ୍ନୀ ଯାଜ୍ଞସେନୀ ଦଣ୍ଡସେନା ଥିବାବେଳେ ଅନ୍ୟ କର୍ତ୍ତା ଭିତରେ ଯୋଗେଶ୍ୱର ମେହେର ସପତ୍ନୀ, ରାହୁଲ ମେହେର ସପତ୍ନୀ, ଯୁଧିଷ୍ଠିର ମେହେର, ଜିତୁ ମେହେର ସପତ୍ନୀ, ବିକାଶ ନାୟକ ସପତ୍ନୀ, ଚିତ୍ରସେନ ମେହେର ସପତ୍ନୀ, ଚୂଡ଼ାମଣି ମେହେର ସପତ୍ନୀ, ବବଲୁ ମେହେର ସପତ୍ନୀ ଥିବାବେଳେ ଟୋଲି ଭାବରେ ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଡକ୍ଟର ଅର୍ଜୁନ ବାଗ, ରାଘବ ମେହେର, ସନ୍ତୋଷ ନାୟକ ଦାୟିତ୍ୱ ତୁଲାଇଥିବା ବେଳେ ଭୁବନେଶ୍ୱର ନୂତନ ଭାରତ ସୌମେନ୍ଦ୍ର କୁମାର ଦାସ, ଗାୟତ୍ରୀ ଶକ୍ତିପୀଠର ସଭାପତି ଶଶିଭୂଷଣ ମାଝୀ, ଉପସଭାପତି ହରିଓମ ଜିନ୍ଦଲ, ସମ୍ପାଦକ ଶ୍ରୀକାନ୍ତ ମେହେର, ହୀରାଲାଲ ଅଗରୱାଲ, ମଧୁ ପାତ୍ର, ପୂର୍ଣ୍ଣଚନ୍ଦ୍ର ମେହେର, ସରୋଜ ମେହେର, ମୁନେଶ ଅଗରୱାଲ, ଜଗବନ୍ଧୁ ମେହେର, କୃଷ୍ଣ ପାଣ୍ଡେ, ଗୟାରାମ ମେହେର, ରୁମାଞ୍ଚଳ ମେହେର, ସାନୁର୍ଯ୍ୟ ମେହେର, ଲିଙ୍ଗରାଜ ନାୟକ, ପୀତବାସ କଟା, ଚିନ୍ତାମଣି ସାହୁ, ନରହରି ମେହେର ଉପସ୍ଥିତ ଥିବାବେଳେ ସିନାପାଲି ମହିଳା ମଣ୍ଡଳ, ସିନାପାଲିର ଯୁବକ ସଂଘମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।